ମାତ୍ର ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଶିକ୍ଷକ ନ ଆସିଲେ ପାଠପଢ଼ା ବନ୍ଦ। କେବଳ ଏତିକି ନୁହେଁ, ଅଯୋଗ୍ୟ ଶିକ୍ଷକଙ୍କ କାନ୍ଧରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଟେକି ଦିଆଯାଇଛି। ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ସର୍ଭେ କରିଥିବା ୟୁନେସ୍କୋର ରିପୋର୍ଟରୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଗ୍ରାଉଣ୍ଡ ଜିରୋରୁ ସତ୍ୟର ସନ୍ଧାନ କରିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ରିପୋର୍ଟ।
ଆମର ଦାବି ସରକାର ତୁମେ ମାନି ନିଅ।
ଶିକ୍ଷକ ନିଯୁକ୍ତି ଦାବିରେ ବାଲେଶ୍ୱର ବସ୍ତା ବ୍ଲକ ନାବରା ଶମ୍ଭୁନାଥ ବିଦ୍ୟାପୀଠ ସମ୍ମୁଖରେ ଏମିତି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଅଷ୍ଟମ, ନବମ, ଦଶମରେ 100ରୁ ଅଧିକ ପିଲା ପାଠ ପଢୁଥିଲେ ବି ଅଛନ୍ତି ମାତ୍ର ଜଣେ ଶିକ୍ଷକ। ଗତ 4 ବର୍ଷ ହେଲା ସ୍କୁଲର ସ୍ଥିତି ଏମିତି। ଛାତ୍ର ଶିକ୍ଷକଙ୍କ ଅନୁପାତରୁ ସ୍ପଷ୍ଟ ହେଉଛି ଏହି ବିଦ୍ୟାଳୟରେ କେମିତି ହେଉଥିବ ପାଠପଢ଼ା, ଯାହାର ପ୍ରତିବାଦ କରି ଅଧିକ ଶିକ୍ଷକ ନିଯୁକ୍ତି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ମାତ୍ର ଜଣେ ମାତ୍ର ବିଜ୍ଞାନ ଶିକ୍ଷକ ଅଛନ୍ତି, ଯାହାଫଳରେ ଆମେ ଭଲ ଭାବରେ ପାଠ ପଢ଼ୁନାହୁଁ। ଏବଂ ସାର୍ ଯଦି ଅଫିସ୍ କାମରେ ମାନେ ବସୁଛନ୍ତି, ତେବେ ଅନ୍ୟ କ୍ଲାସ୍ ସବୁ ଫାଙ୍କା ରହୁଛି ଏବଂ ପିଅନ୍ ମାନେ ଆସି ତାକୁ ଜଗୁଛନ୍ତି। ଏବଂ ପିଅନ୍ ଯାହାଫଳରେ ଆମେ ଭଲ ଭାବରେ ପାଠ ପଢ଼ିପାରୁନାହୁଁ। ଏବଂ ଆମର ଆଗକୁ ଆମର ଏକ୍ଜାମ୍ ଅଛି, ଯାହାକି ଆମେ ଏକ୍ଜାମ୍ରେ କ'ଣ କରିବୁ ସେଟା ବୁଝିପାରୁନୁ। ତେଣୁ ସରକାରଙ୍କୁ ଆମର ଏହି ଦାବି ଯେ ଆମ ସ୍କୁଲରେ ଆମ ଶିକ୍ଷକ ନିଯୁକ୍ତି କରନ୍ତୁ।
ରାଜ୍ୟରେ ଦୋହଲି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାର ଏହା ମାତ୍ର ଗୋଟିଏ ଉଦାହରଣ। ଭାରତର ଶିକ୍ଷା ବ୍ୟବସ୍ଥା ଉପରେ ସର୍ଭେ କରିଥିବା ୟୁନେସ୍କୋ ରିପୋର୍ଟରୁ ଆସିଛି ଅନେକ ସାଂଘାତିକ ତଥ୍ୟ। ଓଡ଼ିଶାର 68,717 ବିଦ୍ୟାଳୟରୁ 3197 ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ ଅଛନ୍ତି। ସେହିପରି ପ୍ରି ପ୍ରାଇମେରୀ 2.86%, ପ୍ରାଥମିକରେ 3.46%, ଉଚ୍ଚ ପ୍ରାଥମିକ ସ୍କୁଲରେ 1.61%, ମାଧ୍ୟମିକରେ 0.45% ଓ ଉଚ୍ଚ ମାଧ୍ୟମିକରେ 0.34% ଅଯୋଗ୍ୟ ଶିକ୍ଷକ ପାଠ ପଢ଼ାଉଥିବା ୟୁନେସ୍କୋ ରିପୋର୍ଟରେ ପ୍ରକାଶ ପାଇଛି। ରାଜ୍ୟ ସରକାର ଏଥିପ୍ରତି ଗୁରୁତ୍ୱ ଦେବାକୁ ବିଶେଷଜ୍ଞ ଯୁକ୍ତି ବାଢ଼ିଛନ୍ତି। ତେବେ ଏଥିପ୍ରତି ଗୁରୁତ୍ୱ ଦିଆଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ତାଙ୍କ ପାଖରେ କୌଣସି ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନାହିଁ ବା ବିଇଡ଼ି କୌଣସି ପ୍ରଫେସନାଲ୍ କୋର୍ସ କରିନାହାନ୍ତି, ବିଇଡ଼ି ଫିଇଡ଼ି କରିନାହାନ୍ତି, ସେଇଭଳିଆ ଲୋକମାନଙ୍କୁ ରଖାଯାଇଛି। ଶିକ୍ଷା ଉପରେ ବ୍ୟବସ୍ଥା ଉପରେ ଯେଉଁ ପ୍ରକାର ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଯାଇନି, ସେଥିପାଇଁ ଆମର ଏ ଅବସ୍ଥା ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶିକ୍ଷାକୁ ଆମେ ଅତ୍ୟନ୍ତ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏ ସେସନ୍ସରେ। ତେଣୁ ୟୁନେସ୍କୋର ଯେଉଁ ରିପୋର୍ଟ ଆସିଛି, ତେଣୁ ସବୁ ପାରାମିଟରରେ ଆମେ ସେଇଥିପାଇଁ ନିଶ୍ଚିତ ଭାବରେ ଅଧିକ ଅଛୁ।
ପୂର୍ବରୁ ଛାତ୍ରଛାତ୍ରୀ ନଥିବା ଦର୍ଶାଇ ରାଜ୍ୟ ସରକାର ଅନେକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଶିକ୍ଷକ ନଥିବା ବିଦ୍ୟାଳୟକୁ ପିଲା କେମିତି ଆସିବେ ଓ ଆସିଲେ କେମିତି ପାଠ ପଢ଼ିବେ, ସେ ନେଇ ଗଣଶିକ୍ଷା ବିଭାଗ ଚିନ୍ତା କରିବା ଜରୁରୀ। ବସ୍ତାରୁ ରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାବି ସରକାର ତୁମେ।